ଓ ଆଚ୍ଛା ନନ୍ଦିନୀ, ତୁ ମୋଠୁ ବେଶୀ ହୋସିଆର ନା? ତୁ ଭାବୁଛୁ ତୁ ବେଶୀ ଚତୁରୀ, ସେଥିପାଇଁ ମୋ ଆଲମିରାରୁ ରାଣୀ ହାରଟା ଚୋରେଇ ନେଇଯାଇଛୁ। ଆରେ ମୁଁ ତ ଭାବିଥିଲି ତୁ ଖାଲି ଚାଲାକ, କିନ୍ତୁ ଏତେ ଚତୁରୀ ବୋଲି ଜାଣିନଥିଲି। ଲୋଭୀ କୋଠିକାର। ଆରେ ତୋ ଆଖିରେ ସେ ଲୋଭ ଦେଖି ମୋର ତ ସେତିକି ବେଳେ ବୁଝିଯିବା ଉଚିତ ଥିଲା ଯେ ତୁ ସେ ହାରକୁ ଯେମିତି ହେଲେ ବି ହାତେଇ ନେବୁ, କାହିଁକି ନା ତୋ ପରିବାର ପାଇଁ ଟଙ୍କା ଦରକାର, ଆଉ ତୁ କାହାକୁ ଟଙ୍କା ମାଗି ବି ପାରିବୁନି। ତେଣୁ ତୋ ପାଇଁ ଚୋରି କରିବାଟା ସହଜ ବାଟ ହବ। ହଁ, ମୁଁ ଜାଣିଛି ଏବେ ତୁ ଏମିତି ଅଭିନୟ କରିବୁ ଯେମିତି ରାଣୀ ହାରଟା ହଜିଯାଇଛି କି କିଏ ଚୋରି କରି ନେଇଯାଇଛି। ତୁ ଭାବିଛୁ ଏ ନାଟକ କରି ଜିତିଯିବୁ ନନ୍ଦିନୀ? ନା, କେବେ ନୁହେଁ। ତୁ ଖାଲି ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି। ତୁ ଖୁବ୍ ଶୀଘ୍ର ବୁଝିଯିବୁ ଯେ ତୁ କାହା ସାଙ୍ଗେ ଲାଗିଛୁ।
ସରି, କ'ଣ ହେଇଛି ନନ୍ଦିନୀ? ତୁ ଏତେ ବ୍ୟସ୍ତ ହେଇକି କୁଆଡ଼େ ଯାଉଛୁ? ଆଉ ତୁ ଏତେ ଟେନ୍ସଡ୍ କାହିଁ ଜଣାପଡ଼ୁଛୁ?
ମା ଯେଉଁ ମୋତେ ରାଣୀ ହାରଟା ଦେଇଥିଲେ, ସେଇଟା ମୁଁ କବୋର୍ଡ଼ରେ ରଖିଥିଲି, କିନ୍ତୁ ଏବେ ସେଇଟା କବୋର୍ଡ଼ରେ ନାହିଁ। ମୋର ଭଲରେ ମନେ ଅଛି, ମୁଁ ସେଇଟା କବୋର୍ଡ଼ରେ ହିଁ ରଖିଥିଲି, କିନ୍ତୁ କେଜାଣି କୁଆଡ଼େ ଉଭା ନେଇଗଲା। ମୁଁ କିଛି ବୁଝିପାରୁନି ଆଶୁ, କ'ଣ କରିବି?
ଠିକ୍ ଅଛି ନନ୍ଦିନୀ, ତୁ ଜମା ବ୍ୟସ୍ତ ହନା। ଏମିତି ବ୍ୟସ୍ତ ବିବ୍ରତ ହେଲେ କିଛି ଲାଭ ମିଳିବନି। ତୁ ସ୍ଥିର ରହ, ମୁଁ କ'ଣ କହୁଛି ଶୁଣ। ମୁଁ ଭାବୁଛି ତୁ ସୁଜାତା ଆଣ୍ଟିକୁ ଯାଇକି ସବୁ କିଛି ସତ ଜଣେଇଦେବା ଦରକାର। ସେ ତୋ ପରିସ୍ଥିତିକୁ ନିଶ୍ଚୟ ବୁଝିବେ। ହୁଏତ ସେ ହାର ଖୋଜିବାରେ ତୋତେ ସାହାଯ୍ୟ କରିପାରନ୍ତି। ଆମର ଆଉ ଡେରି କରିବା ଜମା ଠିକ୍ ହେବନି। କଥା ଆଉ କୁଆଡ଼େ ଯାଉ ତା ପୂର୍ବରୁ ଆମକୁ ସବୁ କିଛି କହିଦେବା ଦରକାର।
ଆସୁ, ତୋ ସାଙ୍ଗରେ ଜରୁରୀ କଥା ଅଛି।
ମା, ମୁଁ ସେ ରାଣୀହାର ବାକ୍ସଟା ମୋ ଆଲମାରିରେ ରଖିଥିଲି, ଆଉ ଏବେ ସେଇଟା ବଣିଆ ପାଖକୁ ନେବା ପାଇଁ ଦେଖିଲା ବେଳକୁ ସେ ବାକ୍ସଟା ସେଠି ନାହିଁ। ବୋଧେ କୋଉଠି ହଜି ଯାଇଛି କି।
ହଁ, ଏମିତି କେମିତି ହଜିଗଲା? ଆରେ ତୁ ମୋ ଖାନଦାନୀ ରାଣୀ ହାରଟା ହଜେଇ ଦେଲୁ?
ଶୁଣ ସମସ୍ତେ, ଏଠିକି ଆସ। ନନ୍ଦିନୀ ଦେବୀ କି କୀର୍ତ୍ତି କରିଛନ୍ତି ଦେଖିବ ଆସ। ସୋନାଲି, ଆଇମା, ଏଠିକି ଆସ।
କ'ଣ ହେଇଛି ସୁଜାତା?
ଆସୁ, ତୋ ସାଙ୍ଗେ ଟିକେ କଥା ଅଛି।
ରୁହ, ମୋତେ ଡିଷ୍ଟର୍ବ କରନି, ଯାଅ ଏଠୁ ତମେ।
ଆସୁ, ବହୁତ ଜରୁରୀ କଥା ଅଛି।
ଚୁପ୍ କର ମମି, ମୋତେ ଡିଷ୍ଟର୍ବ କରନି।
ବାহ, କି ସୁନ୍ଦର ଅଭିନୟ, ଚମତ୍କାର ନାଟକ। ତୋ ଘରର ଲୋକଙ୍କର ବ୍ୟବସାୟ ପାଇଁ ଟଙ୍କା ଦରକାର ଥିଲା ନୁହେଁ?
ହଁ।
ବାସ୍, ତେଣୁ ସେ ଦାମୀ ରାଣୀ ହାରଟା କୁଆଡ଼େ ଗଲା ଏଥିରୁ ତ ସ୍ପଷ୍ଟ ଜଣା ପଡ଼ିଯାଉଛି।
ସୁଜାତା,
ମୁଁ ମୋ ବୋହୂ ସହିତ କଥାବାର୍ତ୍ତା କରୁଛି, ଅନ୍ୟ କେହି ଏଥିରେ ନ ପଶିବା ହିଁ ଭଲ। ତୁ ଯେତିକି ସରଳ ଦେଖେଇ ହଉଛୁ ନା ନନ୍ଦିନୀ, ପ୍ରକୃତରେ ସେଇଆ ନୁହେଁ। କିଛି ନ ଜାଣିଲା ଭଳିଆ ନିରୀହ ଦେଖେଇ ହଉଛୁ ସିନା, କିନ୍ତୁ ତୋର ଉଭା ଯେତେ ପୋତା ବି ସେତେ। ଆରେ ମୁଁ ତତେ ଆଉ ତୋ ପରିବାରକୁ ଏତେ ଭଲ ପାଇଲା ପରେ ତା ପ୍ରତିବଦଳରେ ତୁ କ'ଣ ଦେଲୁ? ତୁ ଯୋଉ ଥାଳିରେ ଖାଇଲୁ ସେଇ ଥାଳିରେ ଧୂଳି ପକେଇଲୁ। ଛି, ଏତେ ନୀଚ ତୁ। ସେ ରାଣୀ ହାରଟା ତୁ ଚୋରେଇ ନେଲୁ।
ଚୋରି? ନାଇଁ ମା, ଆପଣ ମୋତେ ବିଶ୍ୱାସ କରନ୍ତୁ, ଏକଥା ସତ ନୁହେଁ। ମୁଁ କାହିଁକି ସେ ହାର ଚୋରି କରିବି? ଆପଣଙ୍କର ନିଶ୍ଚୟ କିଛି ଭ୍ରମ ହେଇଛି। ମୁଁ ସତ କହୁଛି ମା, ମୁଁ ଆପଣଙ୍କ ରାଣ ଖାଇ କହୁଛି।
ଚୁପ୍!
ଏସବୁ କ'ଣ ଚାଲିଛି ମା? ତମେ ନନ୍ଦିନୀକୁ କାହିଁ ଥାପଡ଼ ମାରିଲ?
ଚନ୍ଦନ, ସେ ପରେ ତାଙ୍କ ପୁଅର ପ୍ରଶ୍ନର ଉତ୍ତର ଦେବେ। ପ୍ରଥମେ ତାଙ୍କୁ ତାଙ୍କ ସ୍ୱାମୀକୁ କୈଫିୟତ ଦେବାକୁ ପଡ଼ିବ। ସେ ମୋ ବୋହୂକୁ ଥାପଡ଼ ମାରିଲା ଭଳିଆ ଗୋଟେ ଛୋଟ କାମ ସେ କାହିଁକି କଲେ? ଉତ୍ତର ଦିଅ ସୁଜାତା, କ'ଣ ଏମିତି ବଡ଼ ଘଟଣା ଘଟିଯାଇଛି ଯେ ତୁମେ ନନ୍ଦିନୀ ଉପରକୁ ହାତ ଉଠେଇ ପାରିଲ?
ଯୋଉ ବୋହୂକୁ ନେଇକି ତମେ ଏତେ ଗର୍ବ କରୁଛ ନା, ସିଏ ଆଜି କି କୀର୍ତ୍ତି କରିଛି ସେ କଥା ଜାଣିଲା ପରେ ତମ ମୁଣ୍ଡଟା ଚକ୍କର ଖାଇଯିବ। ଇଏ ବୋହୂ ହବା ତ ଦୂରର କଥା, ଘରର ଚାକରାଣୀ ହବାକୁ ମଧ୍ୟ ଯୋଗ୍ୟ ନୁହେଁ।
ସୁଜାତା,
ଚିତ୍କାର କରନି। ତମକୁ ମୋର ଥାପଡ଼ ମରାଟା ଦେଖାଗଲା, କିନ୍ତୁ ସିଏ କେତେ ଛୋଟ କାମ କରିଥିବାରୁ ମୁଁ ତାକୁ ମାରିଲି, ସେଇଟା ତମେ ବୁଝିପାରୁନ।
ନନ୍ଦିନୀ କିଛି ଭୁଲ କାମ କରିଥିବ ସେଇଟା ମୁଁ କେବେ ବି ମାନିପାରିବିନି।
ଏ ବୁଢ଼ାର ଏତିକି ବେଳେ ଆସିବାର ଥିଲା। ସବୁ ନଷ୍ଟ କରିଦେବ, ସବୁ କିଛି ସାରିଦେବ, ପରେ ବାପ ପୁଅ ଆସିଥିଲେ ହେଇନଥାନ୍ତା।
ହଁ, ସାରା ଦୁନିଆ ଭୁଲ ହେଇପାରେ, କିନ୍ତୁ ଇଏ ନନ୍ଦିନୀ ନୁହେଁ। କିନ୍ତୁ ଏଇଟା ସତ ନୁହେଁ। ଆମେ ତାକୁ ଏତେ ଭଲ ପାଉଛେ, ଆମ ଭଲ ପଣିଆର ଫାଇଦା ଉଠେଇଲା ସିଏ।
ଆରେ ଏଥିରେ ତମର କିଛି ଭୁଲ ବୁଝାମଣା ରହିଯାଇଥିବ। ତମେ ତ ଆରମ୍ଭରୁ ନନ୍ଦିନୀକୁ ପସନ୍ଦ କରୁନ ନା?
କିଛି ଭୁଲ ବୁଝାମଣା ନୁହେଁ। ଶୁଣ କ'ଣ ହେଇଛି।
ଚନ୍ଦନ ଯେଉଁ ଠିକା କାମଟା ଦେଇଛନ୍ତି, ସେଇ ଟଙ୍କାଟା ଆସିଗଲେ ଆମ ଦେବାଳିଆ କମ୍ପାନୀଟା ପୁଣି ଖୋଲିଯିବ।
ସେ କାମ ପୂରା କରିବା ଲାଗି ଆମକୁ ଆଗୁଆ କିଛି ଟଙ୍କା ଦରକାର।
କେତେ ଟଙ୍କା ଲାଗିବ?
ଅତି କମରେ 6-7 ଲକ୍ଷ ଦରକାର।
ମୁଁ ସେ ରାଣୀହାର ବାକ୍ସଟା ମୋ ଆଲମାରିରେ ରଖିଥିଲି, ଆଉ ଏବେ ସେ ବାକ୍ସଟା ସେଠି ନାହିଁ।
ଏବେ ବି ତମେ ଭାବୁଛ ମୁଁ ଭୁଲ କରିଛି ବୋଲି? ଆରେ ତା ଘର ଲୋକଙ୍କର ବ୍ୟବସାୟ ପାଇଁ ଟଙ୍କା ଦରକାର ଥିଲା, ଆଉ ଠିକ ଏତିକି ବେଳେ ରାଣୀ ହାରଟା ହଜି ଯାଇଛି। ଏ ନନ୍ଦିନୀ ଛଡ଼ା ଏ ହାର ଆଉ କିଏ ନେଇଥିବ ବୋଲି ଭାବୁଛ? ଆଉ ଏବେ ଏ ହାର ଚୋରି ହେଇଯାଇଥିବାର ନାଟକ କରି ଆମ ସମସ୍ତଙ୍କୁ ବୋକା ବନେଇବାକୁ ଚାହୁଁଛି। ଆରେ ଯଦି ଇଏ ଚୋରି କରିନି, ତାହେଲେ ଏ ହାର ଆଉ କିଏ ଚୋରି କରିବ?
ରାଣୀ ହାର କେହି ଚୋରି କରିନାହାନ୍ତି ମା, ସେ ହାର ମୋ ପାଖରେ ଅଛି।
କିନ୍ତୁ ତୋ ପାଖକୁ ଏ ହାର କେମିତି ଆସିଲା?
ମୁଁ କରିଡରର ଟେବୁଲ ଉପରୁ ପାଇଲି।
ଏଠି କେମିତି? ନା ନା, ଏଇଟାକୁ ନେଇ ମୁଁ ନନ୍ଦିନୀକୁ ଦେଇ ଆସେ। ନା, ବରଂ ମୁଁ ନିଜେ ଅଫିସ୍ ଯିବା ବାଟରେ ଗହଣା ଦୋକାନରେ ପଲିସ୍ ପାଇଁ ଦେଇଯିବି, ଆଉ ନନ୍ଦିନୀଙ୍କୁ କହିଦେବି ସିଏ ଯାଇ ନେଇ ଆସିବେ। ମୁଁ ଭାବିଲି ଅଫିସ୍ ଯିବା ବାଟରେ ଏ ହାରଟା ବଣିଆକୁ ଦେଇଦେଇ ପଲିସ୍ କରିବା ପାଇଁ, କିନ୍ତୁ ମୋର ଗୋଟେ ଭୁଲ ହେଇଗଲା। ମୁଁ ଏକଥା କାହାକୁ ଜଣେଇଲିନି, ଏମିତିକି ନନ୍ଦିନୀକୁ ବି। ଆଉ ମୋର ସେ ଭୁଲର ଶାସ୍ତି ନନ୍ଦିନୀକୁ ଭୋଗିବାକୁ ପଡ଼ିଲା।
ମୁଁ କାହାକୁ ଏବେ ମୁହଁ ଦେଖେଇବି? ସବୁ ଖେଳ ତ ଏବେ ନନ୍ଦିନୀ ସପକ୍ଷରେ ହିଁ ପାଲଟିଗଲା।
ମୁଁ ଆଶା କରୁଛି ଏବେ ଏସବୁ କ୍ଲିଅର ହେଇଗଲା। ନନ୍ଦିନୀ ହାର ଚୋରି କରିନାହାନ୍ତି।
ତମେ ଏତେ ଅମଣିଷ କେମିତି ହେଇଗଲ ସୁଜାତା? ତମର ଏ ବ୍ୟବହାର ପାଇଁ ସତରେ ମୁଁ ଲଜ୍ଜିତ। ସୁଜାତା, ନନ୍ଦିନୀକୁ କ୍ଷମା ମାଗ ଏବେ। ସୁଜାତା, ନନ୍ଦିନୀକୁ କ୍ଷମା ମାଗ ଏବେ।
ନାଇଁ ବାବା, କ୍ଷମା ତ ମୋର ମାଗିବା ଉଚିତ। ସବୁ ଭୁଲ ମୋର, ମୁଁ ହିଁ ବହୁତ ଦାୟିତ୍ୱହୀନ ହେଇଗଲି। ମୋର ସେ ହାରକୁ ଦାୟିତ୍ୱରେ ରଖିବାର ଥିଲା। ମା, ମୋତେ କ୍ଷମା କରିଦିଅନ୍ତୁ। ମୋରି ଭୁଲ ପାଇଁ ଆପଣଙ୍କୁ ମୋ ଉପରେ ହାତ ଉଠାଇବାକୁ ଆଉ ଏତେ ସବୁ ଶୁଣିବାକୁ ପଡ଼ିଲା। ତା ଛଡ଼ା ଥାପଡ଼ ଖାଇଲି ବୋଲି ମୁଁ ଦୁଃଖ କରୁନି। ନିଜ ଭୁଲ ପାଇଁ ବଡ଼ମାନଙ୍କଠୁ ଥାପଡ଼ ଖାଇଲେ ଅପମାନ କ'ଣ?
ଦେଖିଲ, ଦେଖିଲ ତା ବଡ଼ପଣ।
ତମେ ଭୁଲ ମାଗିବାଟା ସେ ଗ୍ରହଣ କରିପାରିଲାନି। ୟା ପରେ ତାକୁ ଦୋଷ ଦେବା ଆଗରୁ କି ସନ୍ଦେହ କରିବା ଆଗରୁ 10 ଥର ଚିନ୍ତା କରିବ। ଆଜି ଏତେ ସବୁ ହେଲା ପରେ ବି ନନ୍ଦିନୀ ତାକୁ କେତେ ଧୈର୍ଯ୍ୟ ଆଉ ବୁଦ୍ଧିମତ୍ତାର ସହିତ ସମ୍ଭାଳି ନେଲା। ଆରେ ମୋ ଘରର ଲକ୍ଷ୍ମୀ ଆଗରେ ଏମିତି ହଜାରଟା ହାର ତୁଚ୍ଛ।
ଏ ନନ୍ଦିନୀ ଆଜି ବି ଖସିଗଲା। ଦୋଷୀ ହବ କ'ଣ, ଓଲଟା ପ୍ରଶଂସା ଶୁଣୁଛି।